ଆପଣ ଟିକେ ତଳେ ପଡ଼ିକରି ଦେଖନ୍ତୁ, ଏଠି କେହି ବି ଆସିବନି ଆପଣଙ୍କୁ ଉଠେଇବା ପାଇଁ। ଆଉ ଆପଣ ଟିକେ ଉପରକୁ ଉଠି ତ ଦେଖନ୍ତୁ, ବହୁତ ଲୋକେ ଆସିଯିବେ ଆପଣଙ୍କ ଗୋଡ଼ ଟାଣିବା ପାଇଁ। କାଲି ମୋର ଥିଲା, ଆଜି ତୁମର ଅଛି, କାଲି ଆଉ କାହାର ହୋଇଯିବ। ଥରେ ଭାବିକରି ଦେଖିବେ ଆଜ୍ଞା, ଏ ସମୟ କେବେ କାହାର ନିଜର ହେଲା କି? କେବେ ବି କୌଣସି ମଣିଷ ସହ ଟିକେ କଥା ହେବା ପାଇଁ ମଣିଷକୁ ସମୟ ନୁହଁ, ବରଂ ମଣିଷର ମନ ଥିବା ଆବଶ୍ୟକ। ମଣିଷର ଅସୁବିଧା ସମୟରେ ସେ ମଣିଷକୁ ଛାଡ଼ି ଚାଲିଯାଇଥିବା ଲୋକଟି କେତେ ବି ନିଜର ହୋଇଥାଉ ନା କାହିଁକି, ଦିନେ ଏ ମଣିଷର ହୃଦୟରୁ ସିଏ ବାହାରି ଯାଇଥାଏ। ଏ ମଣିଷ କେବଳ ଗୋଟିଏ କଥା ପାଇଁ ହିଁ ନିଜ ଜୀବନରେ ଏକା ହୋଇଯାଏ ଆଜ୍ଞା, ଯେତେବେଳେ ସେ ମଣିଷର ନିଜ ଲୋକେ ହିଁ ତାକୁ ଭୁଲ ବୁଝିବାକୁ ଲାଗନ୍ତି। ଆପଣଙ୍କ ଜୀବନରେ ଥିବା କିଛିଟା ସମ୍ପର୍କକୁ ଭଗବାନ ଏମିତି ଖରାପ କରିଦିଅନ୍ତି, କାହିଁକିନା ଯଦି ସେ ସମ୍ପର୍କ ବଞ୍ଚି ରହିବ ତେବେ ଆପଣଙ୍କ ଜୀବନ ଖରାପ ହୋଇଯିବ। କେବେ ବି କୌଣସି ସମ୍ପର୍କକୁ ଭଲ ଭାବରେ ରଖିବା ପାଇଁ ବୁଦ୍ଧି ନୁହଁ ଆଜ୍ଞା, ମନର ଶୁଦ୍ଧି ଥିବା ଆବଶ୍ୟକ। ଆପଣ ଆପଣଙ୍କ ଜୀବନରେ କରିଥିବା ଭୁଲ ଅବଶ୍ୟ ଭୁଲି ଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ କୌଣସି ମଣିଷ ଆପଣଙ୍କୁ ଦେଇଥିବା ଶିକ୍ଷା କେବେ ବି ଆପଣ ଭୁଲିଯିବେ ନାହିଁ। ମରିଯାଇଥିବା ଗୋଟେ ମଣିଷ ପାଇଁ କାନ୍ଦିବାକୁ ଏଠି ହଜାରେ ଲୋକ ଆପଣଙ୍କୁ ମିଳିଯିବେ, କିନ୍ତୁ ବଞ୍ଚିଥିବା ଗୋଟେ ମଣିଷକୁ ବୁଝିବା ପାଇଁ ଏଠି କେହି ବି ଆପଣଙ୍କୁ ମିଳିବେନି। ବେଳେବେଳେ ଏ ମଣିଷ ଆଉ ଏ ମଣିଷ ସମାଜକୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଏମାନେ ପ୍ରତିଟି ମୁହୂର୍ତ୍ତରେ କେମିତି ଅବା ନିଜ ରଙ୍ଗ ପରିବର୍ତ୍ତନ କରିଦିଅନ୍ତି। ଆପଣଙ୍କ ଜୀବନରେ ଆସିଥିବା ଦୁଃଖ ଓ କଷ୍ଟକୁ କେବେ ବି କାହାକୁ କୁହନ୍ତୁ ନାହିଁ। ଯଦି କହିବେ ତେବେ ସେ କଥାର ନାଟକ ହୋଇଯିବ। ଆପଣଙ୍କ ଶରୀର ସୁନ୍ଦର ହଉ ଅବା ନ ହଉ ଚଳିବ, କିନ୍ତୁ ଆପଣଙ୍କ ଶବ୍ଦ ସୁନ୍ଦର ହେବା ଆବଶ୍ୟକ, କାହିଁକିନା ଦିନେ ଏ ଦୁନିଆର ଲୋକେ ଆପଣଙ୍କ ଚେହେରା ଭୁଲିଯିବେ, କିନ୍ତୁ ଆପଣ କହିଥିବା ଶବ୍ଦ ନୁହଁ। ମଣିଷର ଜୀବନ ପ୍ରତିଟି ମୁହୂର୍ତ୍ତରେ ମଣିଷ ସହ କଥା ହେବା ପାଇଁ ଚାହେଁ, ବାସ୍ ମଣିଷକୁ ଟିକେ ମନ ଦେଇ ଶୁଣିବା ଆବଶ୍ୟକ। ମଣିଷର ସମ୍ପର୍କ ବି ଗୋଟେ କାଚ ଭଳି ହୋଇଥାଏ ବନ୍ଧୁ, ଯଦି ଥରେ ଭାଙ୍ଗିଗଲା ପୁଣି ଥରେ ବିଶ୍ୱାସର ସହ ଯୋଡ଼ିବା ଏଠି ଅସମ୍ଭବ ହୋଇପଡ଼େ। ଯେଉଁଦିନ ଆପଣଙ୍କୁ ଆପଣଙ୍କର ଇଚ୍ଛା ଓ ଆପଣଙ୍କର ଆବଶ୍ୟକତା ବିଷୟରେ ତା ବିଷୟରେ ପାର୍ଥକ୍ୟ ଆପଣଙ୍କୁ ଜଣାପଡ଼ିଯିବ, ତେବେ ବୁଝିଯିବେ ବନ୍ଧୁ, ଆପଣ ବଡ଼ ମଣିଷ ହୋଇଗଲେ। ମଣିଷକୁ କେତେବେଳେ କଷ୍ଟ ହୁଏ? ମଣିଷକୁ ତ ସେତେବେଳେ କଷ୍ଟ ହୁଏ ଯେତେବେଳେ ମଣିଷ କୌଣସି ଜାଗାରେ ନିଜ ଆଶା ରଖିଥାଏ ଆଉ ସେ ଆଶା ପୂରଣ ହୋଇନଥାଏ। ଜୀବନକୁ ବଦଳେଇବା ପାଇଁ ମଣିଷକୁ ଏଠି ଲଢ଼ିବା ପାଇଁ ପଡ଼େ ଆଜ୍ଞା, ଆଉ ଜୀବନକୁ ବୁଝିବାକୁ ହେଲେ ମଣିଷକୁ ଏଠି ଶୀଘ୍ର ନିଦରୁ ଉଠିବା ପାଇଁ ପଡ଼େ।